ବାଲେଶ୍ୱରରେ ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟି ଅଭିଯୋଗ। ପରୀକ୍ଷା କେନ୍ଦ୍ରରେ ଆଗୁଆ ପ୍ରଶ୍ନପତ୍ର ପ୍ୟାକେଟ୍ ସିଲ୍ ଖୋଲାଯାଇଥିବା ଅଭିଯୋଗ କଲେ ପରୀକ୍ଷାର୍ଥୀ। ବିଭ୍ରାଟ କଥାକୁ ଅସ୍ୱୀକାର କଲେ କର୍ତ୍ତୃପକ୍ଷ। ରାଉରକେଲାରେ ପୁଣି ଲଜ୍ଜା। ନାବାଳିକାଙ୍କ ସହିତ ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ଦାଦା ନାଁରେ ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା। ଅଭିଯୋଗ ଅଭିଯୁକ୍ତ ଦାଦା ଫେରାର, ଧରିବାକୁ ପୋଲିସର ତନାଘନା। ରାଜ୍ୟ ବାହାରକୁ ଯାଇଛି ପୋଲିସ ଟିମ୍। ଜଗତସିଂହପୁର ଜିଲ୍ଲାରେ ମୂର୍ତ୍ତି ଚୋରି ରାକେଟ୍ ଠାବ। ବୁଲି ବୁଲି ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଥିଲେ ତିନି ଭାଇ, ଯାହାଙ୍କୁ ଧରିଲା ପୋଲିସ। 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି, ପିତ୍ତଳ ନାଗ, ମନ୍ଦିରର ଅନ୍ୟ ସାମଗ୍ରୀ ଜବତ। ମାଟି ତଳେ ଲୁଚାଇ ରଖିଥିଲେ ମୂର୍ତ୍ତି। ମଞ୍ଚସ୍ଥ ହେଉଥିଲା ରାମାୟଣ। ଷ୍ଟେଜ୍ ଉପରେ ଠିଆ ହୋଇ ଡାଇଲଗ କହୁଥିବା ବେଳେ ଆସିଲା ହାର୍ଟଆଟାକ୍। ଦେଖୁ ଦେଖୁ ହଠାତ୍ ଟଳି ପଡ଼ିଲେ ରାମ ଭୂମିକାରେ ଥିବା କଳାକାର। ଦିଲ୍ଲୀର ସାହାଦରା ଅଞ୍ଚଳରେ ରାମଲୀଳା ଚାଲିଥିବା ବେଳେ ଘଟିଲା ଅଘଟଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ 17 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 4 ଜଣଙ୍କୁ ସପ୍ତାହ ଭିତରେ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। 13 ଜଣ ଗଣିବେ ଜରିମାନା, ତା ସହିତ ଦେବେ ଅଣ୍ଡରଟେକିଂ। ଶୃଙ୍ଖଳା କମିଟି ତଦନ୍ତ ପରେ ଆକ୍ସନ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 7 ଏବଂ 8ରେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ କରିବ ଧର୍ମଘଟ। ହବିଷ୍ୟାଳି ବ୍ରତ ପାଇଁ ଆଜିଠାରୁ ଆରମ୍ଭ ହେଲା ପଞ୍ଜୀକରଣ। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ। 11 ପର୍ଯ୍ୟନ୍ତ ଚାଲିବ ଆବେଦନ ପ୍ରକ୍ରିୟା। 2500 ହବିଷ୍ୟାଳିଙ୍କର ରହଣି ପାଇଁ 4ଟି ସ୍ଥାନରେ ହେବ ବ୍ୟବସ୍ଥା। ପତ୍ନୀଙ୍କ ବିୟୋଗରେ ପ୍ରତିମୂର୍ତ୍ତି। କରୋନାରେ ସ୍ତ୍ରୀଙ୍କୁ ହରାଇବା ପରେ ସ୍ୱାମୀ ବନାଇଲେ ପତ୍ନୀଙ୍କ ସିଲିକନ୍ ଷ୍ଟାଚ୍ୟୁ, ଘରେ ସଜାଇଲେ ମୂର୍ତ୍ତି। ବ୍ରହ୍ମପୁରର ବ୍ୟବସାୟୀଙ୍କର ନିଆରା ଲଭ୍ ଷ୍ଟୋରିକୁ ନେଇ ଚର୍ଚ୍ଚା।